ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା। ତୁମ ପଞ୍ଚମ ଶ୍ରେଣୀର ଗଣିତ ଧାରାର ପାଠ 2ରୁ ବାକି ଥିଲା କେତୋଟି ମାନେ ଯୋଉ ଆୟତଚିତ୍ର, ବର୍ଗଚିତ୍ର ବିଷୟରେ ବୁଝେଇବି। ତାପରେ ପାଠ 3 ବୃତ୍ତଟାକୁ କରିବା। ପିଲାମାନେ, କାଗଜକୁ କାଟି ଏକ ଆୟତଚିତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେମିତି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ କଣ ହେବ? ଆୟତ କ୍ଷେତ୍ର ହେବ। ଗୋଟେ ଥର କାଗଜଟି ମୁଁ ନେଇଛି ଏଇଠି ତମମାନଙ୍କ ପାଇଁ ଦେଖିବା ପାଇଁ। ପିଲାମାନେ, ଏଇଟା ହଉଛି ଧର ଗୋଟେ ଆୟତଚିତ୍ରର କାଗଜଟି କି ନାହିଁ? ତାହେଲେ ଆୟତଚିତ୍ରର କିପରି ହଉଛି? ଦୈର୍ଘ୍ୟ ଏତିକି ଥିଲେ ପ୍ରସ୍ଥ ଏତିକି, ଏଇଭଳି ଚିତ୍ରଟାକୁ ଆୟତଚିତ୍ର କୁହାଯାଏ। ସେ କହୁଛି ଏଇ ଚିତ୍ରଟାକୁ ଧର ଏଇଟା ହେଲା ଗୋଟେ କଣ ଆୟତ ଚିତ୍ରର ଗୋଟେ କାଗଜ ତମେ ନେଲ, ତାକୁ ଏପରି ଭାଙ୍ଗିବ ଯେମିତି ସେ ଆଉ ଥରେ ଗୋଟେ ସେଇ ଆୟତ ଚିତ୍ର ହବ। ତାହେଲେ ଏଇଟାକୁ ଆମେ କଣ କରିଦେଲେ? ଏଇପରି ଭାଙ୍ଗିଦେଲେ ଗୋଟେ ଆୟତ ଚିତ୍ର ହେଇଗଲା କି ନାହିଁ? ସେ କହୁଛି କାଗଜକୁ କାଟି ଆୟତ ଚିତ୍ର କର। ଖ ନମ୍ବର ଦେଇଛି 1 ନମ୍ବରର, ଏହାକୁ ଏପରି ଦୁଇ ଭାଗ କର ଯେମିତି ପ୍ରତ୍ୟେକ ଭାଗ କଣ ହେବ? ଗୋଟେ ବର୍ଗ କ୍ଷେତ୍ର ହବ। ଆୟତ ଚିତ୍ରର ଆମେ ଗୋଟେ କାଗଜଟେ ନେଇଛେ ଆଗରୁ, ତାକୁ ଏମିତି ଭାଗ କରିବା ଯେମିତି ସେ କଣ ହବ? ଗୋଟେ ବର୍ଗ ଚିତ୍ର ହବ। ତାକୁ ଏଇପରି ଭାଙ୍ଗିଦେବା। ତାହେଲେ ଏଇଟା କଣ ହେଇଗଲା? ଗୋଟେ ବର୍ଗ ଚିତ୍ର। ତାହେଲେ ଆୟତ ଚିତ୍ରର ଏଇଟାକୁ କରିବା, ତାକୁ ଭାଙ୍ଗିବା କଣ? ଏପରି ଭାଙ୍ଗିବା, ଉପରୁ ଏମିତି ଭାଙ୍ଗିଦେବା, ଏଇଟାକୁ ମଝିରୁ ଏମିତି ଭାଙ୍ଗିବା। କାଗଜକୁ କାଟି ଏକ ଆୟତଚିତ୍ର କର। ଏହାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗ ଆୟତ କ୍ଷେତ୍ର ହେବ ଆଉ ଅନ୍ୟ ଭାଗଟି କଣ ହେବ? ବର୍ଗ କ୍ଷେତ୍ର ହେଉଥିବ। ତାହେଲେ ସେଇପରି ଏଇ ଚିତ୍ରଟିକୁ କାଟିଦବ, ଗୋଟେ ଭାଗ କଣ ହେବ ତମର? ଆୟତ କ୍ଷେତ୍ର ହେଉଥିବ, ଆଉ ଗୋଟେ ଭାଗ କରିବ ଏପରି ବର୍ଗ କ୍ଷେତ୍ର ହେଉଥିବ ତମର। 5 ସେମି 3 ଯୋଉ ବାହୁ ସେମି ବିଶିଷ୍ଟ, ଏଟା ହଉଛି 3 ସେମି ପ୍ରସ୍ଥ ନବା, 5 ସେମି ଦୈର୍ଘ୍ୟ ନବା ବିଶିଷ୍ଟ। ଏଇଟା କୋଉଠୁ ମାପିବା? ସ୍କେଲ ସାହାଯ୍ୟରେ ମାପିବା। 0 ଠାରୁ ମାପିବା 3 ପର୍ଯ୍ୟନ୍ତ। ଆୟତଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ। କର୍ଣ୍ଣ ଏଟାକୁ କରିବା, କ, ଖ, ଗ, ଘ ଦେଇଦେବା। ଏଇ ଦିଟାକୁ ଯୋଡ଼ିଦେଲ ତମେ। ତାହେଲେ ଏଇଟାକୁ ମାପିକି ତମ ମାପଟା ଲେଖିବ। 5 ସେମି ହେଲା କି 3 ସେମି ହେଲା କି 8 ସେମି ହେଲା, କଣଟା ହେଲା ଲେଖିବା। ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପ୍ରସ୍ଥ 3 ସେମି ହେଲେ ସେହି ଆୟତଚିତ୍ରଟିକୁ ଅଙ୍କନ କର। ପ୍ରସ୍ଥ ଦେଇଛି କଣ? 3 ସେମି। ଆମେ 3 ସେମି ବିଶିଷ୍ଟ ନେଲେ ଗୋଟେ ପ୍ରସ୍ଥ, ଦୈର୍ଘ୍ୟଟା ହଉଛି ତାର କଣ? ପ୍ରସ୍ଥର 2 ଗୁଣ, ତାମାନେ 3 ଗୁଣେ 6। ତାହେଲେ 6 ସେମି ବିଶିଷ୍ଟ ତମେ ସ୍କେଲ ସାହାଯ୍ୟରେ ମାପିଦବ। 6 ସେମି ଯୋଉଠି ହଉଥିବ ସେଇଠି ନବା, ଏଇଟାକୁ ଯୋଡ଼ିଦେବା। ତାହେଲେ 2 ଗୁଣ ହେଲେ ଦୈର୍ଘ୍ୟଟା ଦେଇନି, ତାହେଲେ କେମିତି ଜାଣିବା? 3ର 2 ଗୁଣ କରିଦବ, 3 ଦୁଣେ 6। ଲେଖିଦବ ଦୈର୍ଘ୍ୟ ସମାନ 3 ଗୁଣନ 2 ଦୁଣେ 6 ସେମି ବା ଓଡ଼ିଆରେ ଲେଖିପାରିବ, ଯାହା କରିପାରିବ। ପ୍ରସ୍ଥ ତମର ଦେଲା କଣ? 3 ସେମି। ଏଇଭଳି ଚିତ୍ର ଅଙ୍କନ କରିବ। ସ୍କେଲ ପ୍ରୋଟ୍ରାକ୍ଟର ବ୍ୟବହାର କରି 6 ସେମି ବିଶିଷ୍ଟ ଗୋଟିଏ 6 ସେମି ନବା। ସ୍କେଲର 0ରୁ ଆରମ୍ଭ କରିବା, 6 ପର୍ଯ୍ୟନ୍ତ ନେଇଯିବ ବିନ୍ଦୁଟି। 6ଠୁ ଯୋଉଠି ଥିବ ସେଠି ତାକୁ ନେଇ କଣ କରିବା? ଗୋଟେ ବର୍ଗ ଚିତ୍ର ଅଙ୍କନ କରିବା। ସମସ୍ତଙ୍କର ନାମକରଣ ମଧ୍ୟ କରିବ, କ, ଖ, ଗ, ଘ। ସେହିପରି 7 ସେମି ବିଶିଷ୍ଟ ବର୍ଗ ଚିତ୍ର ଅଙ୍କନ କରିବ। କରିବାର ସୋପାନ ମଧ୍ୟ ସେହିପରି ଲେଖିବ। 0 ଠାରୁ ନବା 1 ପର୍ଯ୍ୟନ୍ତ, ମାନେ ଏଇ ଯୋଉ 7 ପର୍ଯ୍ୟନ୍ତ। ଏଇପରି ଯେମିତି 6ର କଲେ ଗୋଟେ, ସେମିତି 7 ମଧ୍ୟ କରିବ। କେବଳ ସ୍କେଲ ପ୍ରୋଟ୍ରାକ୍ଟର ବ୍ୟବହାର କରି 4 ସେମି ଓ 3 ସେମି ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତଚିତ୍ର ଅଙ୍କନ କରିବା। 4ଟା ହେଇଯିବ ତାର କଣ ପ୍ରସ୍ଥ, 3ଟା ହେବ ତାର ଦୈର୍ଘ୍ୟ। ତାହେଲେ ଏଇଭଳି ଗୋଟେ ମାନେ ଚିତ୍ରଟିକୁ କଣ କରିବା? ଅଙ୍କନ କରିବା। ସ୍କେଲ ପ୍ରୋଟ୍ରାକ୍ଟର ସାହାଯ୍ୟ କରି ସେମିତି 5 ସେମି ବାହୁ ବିଶିଷ୍ଟ ବର୍ଗ ଚିତ୍ର ଅଙ୍କନ କରିବା। ଏଇ ଚିତ୍ରଟି ପ୍ରାୟତଃ ତମର କଣ କରେ ପରୀକ୍ଷାରେ ପଡେ 5 ସେମି ବିଶିଷ୍ଟଟା। ଏଇପରି ବର୍ଗ ତମ ସ୍କେଲ ସାହାଯ୍ୟରେ 0ରୁ 5 ପର୍ଯ୍ୟନ୍ତ ମାପିଦବ। ଯୋଉଠି ହେଉଥିବ ସେଇଠି ବିନ୍ଦୁ ଦେଇଦେବା, ତାପରେ ସ୍କେଲ ସାହାଯ୍ୟରେ ଗାର ଟାଣିଦେବା। ଏଇପରି ପୃଷ୍ଠା 24 ଓ ପୃଷ୍ଠା 22 23ଟାକୁ କରିବା। 22, 23, 24ଟାକୁ ତମେ ଘରେ ଅଙ୍କନ କରିବ ପିଲାମାନେ। ବୃତ୍ତ ଏହାର ଯୋଉ ଓ ଏହା ସମ୍ବନ୍ଧୀୟ ମାପ କେମିତି କରିବା ଦେଖିବା। ବୃତ୍ତ ଦେଖିଛ, ଏଇଟାକୁ କଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ଏଟା ହଉଛି କେନ୍ଦ୍ର ବିନ୍ଦୁ। ଏଟା ହଉଛି କଣ? ମଝିରେ ଯୋଉ ବିନ୍ଦୁଟା ଦିଆହେଲା କେନ୍ଦ୍ର ବିନ୍ଦୁ, ଏଟା ହଉଛି ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତ ଏଇଭଳି ଗୋଲିଆ ଜିନିଷଟାକୁ କଣ କୁହାଯାଏ? ଗୋଲକ ଜିନିଷକୁ ବୃତ୍ତ କୁହାଯାଏ। ତାହେଲେ ବୃତ୍ତ ଆକୃତିର ଭିନ୍ନ ଭିନ୍ନ ଜିନିଷ ସବୁ ପିଲାମାନେ ଦେଖିଛ, ବଲ୍ ହେଉ ବା ଯେକୌଣସି ଚୁଡ଼ି ହଉ, ଲଡୁ ହଉ, ଭିନ୍ନ ଭିନ୍ନ ଆକୃତିର ସବୁ ଜିନିଷ ଗୁଡିକ ଦେଖିଛେ। ଯୋଉ ସାଇକେଲ ଚକା ତମର ସବୁ କଣ ଅଛି? ବୃତ୍ତ ଆକୃତିର। ଦେଖିବା ତାହେଲେ ବୃତ୍ତର ବିଷୟରେ ଜାଣିବା। ବୃତ୍ତ ତିଆରି ପାଇଁ ବ୍ୟବହାର ହେଉଥିବା ସୂତାର ଦୈର୍ଘ୍ୟ ସେହି ସୂତାର କଣ ଯୋଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସଙ୍ଗେ ସମାନ। ସେ କହିଛି ତାହେଲେ ଏଇ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ସହିତ ଏଇ ଯୋଉ ବୃତ୍ତଟାକୁ ମାପିବା ପାଇଁ ଆମେ କଣ କରିବା? ସ୍କେଲଟା ତ ସିଧା ନା, ସ୍କେଲଟା ସହିତ ମାପି ପାରିବାନି। ତାହେଲେ ଆର ଯୋଉ ଇଏଟାକୁ ମାପିବା ପାଇଁ ଆମେ କଣ କରିବା? ସୂତାର ସାହାଯ୍ୟ ନବା। ସୂତାର ପ୍ରଥମ ବିନ୍ଦୁରେ ଚିହ୍ନ ଦେଇ ଦେଇକି ଏଇଠୁ ଏକାଥରେ ଆମେ କଣ କରିବା? ବଢି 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 ଯିବା, ସୂତାଟା ବଙ୍କା ହେଇପାରିବ। ଏଇ ପର୍ଯ୍ୟନ୍ତ ନେଇଯିବା, ଯୋଉଠି ହବ ସେଠି ଚିହ୍ନ ଦେଇଦେବେ। ତାପରେ ସେଇ ପ୍ରଥମ ମୁଣ୍ଡରୁ ସ୍କେଲ ମୁଣ୍ଡ ସହିତ ଆମେ କଣ କରିବା? ମାପି ମାପି ଯିବା ଶେଷ ମୁଣ୍ଡ ପର୍ଯ୍ୟନ୍ତ।
ଯେତିକି ହେଲା ବୃତ୍ତର ଯୋଉ ଗୋଲେଇଟାର ଆମେ ମାପିକି କଣ କରିପାରିବା? ଲେଖିପାରିବା। ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ? କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ଏଠି ଏଇଟା ହଉଛି କଣ? କେନ୍ଦ୍ରବିନ୍ଦୁ। ବୃତ୍ତକୁ ଆଉ ବୃତ୍ତ ସହିତ କେନ୍ଦ୍ରବିନ୍ଦୁ ଉପରସ୍ଥ, ମାନେ ଏଇଟା ହଉଛି ଉପର, ମାନେ ବୃତ୍ତର ଉପରିସ୍ଥ ଏକ ଇଏ ବିନ୍ଦୁ। ଏଠି ଗୋଟେ ବିନ୍ଦୁ ଦେଇଦେଲେ ଆମେ ଯୋଡ଼ିବା କି ନାହିଁ? ଏଠି ଗୋଟେ ଉପରେ ଗୋଟେ ବିନ୍ଦୁ ଦେଲେ କେନ୍ଦ୍ରବିନ୍ଦୁ। ଏଇଆକୁ ଯୋଉଟାକୁ ଯୋଡ଼ିବା, ସେଟା ହଉଛି ଗୋଟେ ରେଖାଖଣ୍ଡ। ରେଖାଖଣ୍ଡକୁ କଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ଏଇଟା ହେଲା କେନ୍ଦ୍ରବିନ୍ଦୁ। ତାହେଲେ ଆକୁ କେମିତି ଆମେ ଅଙ୍କନ କରିବା? ତମର ଥିବ ମାନେ ଯୋଉ ରାଉଣ୍ଡର ଅଛି, ସେଟ୍ ସ୍କୋୟାର ଅଛି, ଏଗୁଡିକ ସବୁ ସେଇ ରାଉଣ୍ଡର ଏଇଭଳି ଗୋଟେ ଚିତ୍ର ଥିବ ତମର ଜିଓମେଟ୍ରି ବକ୍ସରେ ଅଛି, ତାରି ଦ୍ୱାରା ହିଁ ଅଙ୍କନ କରାହବ ବୃତ୍ତଟା। ନଚେତ ଆଉ ଯୋଉଥିରେ କରିବା ସେଟା କଣ ହେଇଯିବ? ଭୁଲ ହେଇଯିବ। ତାହେଲେ କେମିତି କରିବା ସେଇ ବୃତ୍ତ ଅଙ୍କନଟାକୁ? ରାଉଣ୍ଡରରେ ଯୋଉ ସେ ଯୋଉ ହୋଲଟା ଦିଆଯାଇଛି, ସେଠି କଣ କରିବା? ପେନସିଲଟା କରିବା। ଯୋଉଠି ତମର ସମାନ ହେଇଯାଉଥିବ, ରାଉଣ୍ଡରର ମୁନିଆ ପଟ ସହିତ ତମ ଇଏ ଯୋଉ ଭୂମି ଉପରେ ରଖିଥିବା, ଯୋଉଠି ସମାନ ହେଲା ସେଇଠି କଣ କରିଦବା ପିଲାମାନେ? ଟାଇଟ୍ କରିଦବା। ତମ ମୁନିଆ ପଟଟା, ସ୍କେଲର ରାଉଣ୍ଡର ମୁନିଆ ପଟଟାକୁ ଶୂନ ଉପରେ ରଖିବା। ତମର 3 ସେମି କହିଛି ବୃତ୍ତ ଅଙ୍କନ କରିବାକୁ। ପ୍ରଥମ ଏଥର ଆମର ଦେଇଦେଇଛି 3, 4, 5 ସେମି କରିବା ପାଇଁ। ତାହେଲେ 3 ସେମିଟାକୁ କଣ କରିବା? ଏଇ ଯୋଉଠି 1, 2, 3 ଲେଖା ହଉଛି, ତାହେଲେ ଏଇଠୁ ତମେ ବଢି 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 ନବ ତମ ପେନସିଲ ମୁନଟାକୁ 3 ପର୍ଯ୍ୟନ୍ତ। 3 ବିନ୍ଦୁ ଯୋଉଠି ହେଇଗଲା ସେଇଠୁ କଣ କରିଦବ? ଛାଡ଼ିଦେଲ। ତମେ ଯୋଉଠୁ ଆଣିବା ରାଉଣ୍ଡର ମୁନିଆ ବିନ୍ଦୁଟିକୁ କଣ କରିଦବା? ଏଇଠି ଧର ରଖିଦେଲ 3 ବିନ୍ଦୁ, ତମର ଏଇଠି ରଖିଦେଲା ମାନେ ଏଇଟା କଣ ହେଇଯିବ? ଏଇଠି ମୁଁ ମୁନଟା ରଖିଲି, ତମର ପେନସିଲ ମୁନଟା ଏଇଠି ରହିବ କି ନାହିଁ? ତାହେଲେ ଏଠି ରହିଲା ମାନେ ଏଇଟା କଣ ହେଇଯିବ? ବୁଲି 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 ଆସିବ କି ନାହିଁ? ତାହେଲେ ଏଇଟା କେନ୍ଦ୍ରବିନ୍ଦୁ ହେଇଗଲା। ତମର ଇଏଟା ପେନସିଲଟା ଏଇଠି ରହିବ, ତମର କେନ୍ଦ୍ରବିନ୍ଦୁ ସେ ପେନସିଲଟି କେବଳ ବୁଲି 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 ଆସିବ। ଦେଖିବା, ସେ କିଛି ବୃତ୍ତ ତିନୋଟିକି ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ବୃତ୍ତ ଦେଇଦେଇଛି। ଏମାନଙ୍କର ସେ କହିଛି ବୃତ୍ତର ବ୍ୟାସାର୍ଦ୍ଧ, ଦୈର୍ଘ୍ୟ ସବୁଠାରୁ, ସେ କହିଛି କେଉଁ ବୃତ୍ତର ଯୋଉ ଦୈର୍ଘ୍ୟ ସବୁଠାରୁ କଣ ଅଧିକ? ତୃତୀୟ ଚିତ୍ରର। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ସବୁଠାରୁ କମ? ଦ୍ୱିତୀୟର, କାରଣ ଦ୍ୱିତୀୟଟି ଛୋଟ। ସ୍କେଲ ବ୍ୟବହାର କରି ତମେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସବୁଠାରୁ ଅଧିକ? ତୃତୀୟ ହିଁ ଅଧିକ ହେବ, ବଡ ଯୋଉଟା। ସାନ ଯୋଉଟା ସବୁଠାରୁ ଦ୍ୱିତୀୟର କମ ହବ। କମ୍ପାସ ବ୍ୟବହାର କରି ଚିଣ୍ଟୁ କେତୋଟି ଚିତ୍ର କରାଯାଇଛି, ଡିଜାଇନ କରିଛି ସେ। ତମେ ସେଇଭଳି ଡିଜାଇନ ଗୁଡ଼ିକ ତମ ଖାତାରେ ପ୍ରସ୍ତୁତ କରିବ। ସେ ଯୋଉଗୁଡ଼ିକ କରିଛି ତାକୁ ଆଉ କରିବା ନାହିଁ। ତମେ ମଧ୍ୟ ତମେ କଣ କରି କରିପାରିବ, ଯୋଗ ଚିତ୍ରଟି କରିପାରିବ, ଯେକୌଣସି ଚିତ୍ର କରିପାରିବ। ସେ ଗୋଟେ ମେଣ୍ଢ ଚିତ୍ରଟି ବଲର କଲା, ତମେ ଶଗଡ଼ ଚିତ୍ର ମଧ୍ୟ କରିପାରିବ। ଏପରି କରିପାରିବ ବା ଭିନ୍ନ ଭିନ୍ନ ଗୋଲାକାର ଆକୃତିର ବିଶିଷ୍ଟ ଚିତ୍ର ତମେ ଅଙ୍କନ କରିବ। ପୃଷ୍ଠ 33 ଦେଖିବ ପିଲାମାନେ, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ, କେନ୍ଦ୍ରବିନ୍ଦୁ ରଖିକି ଏଇଠି ଯୋଉ ମୁନିଆ, ରାଉଣ୍ଡର ମୁନିଆଟାକୁ ଏଇଠି ରଖିବା। 2 ସେମି ତମେ ସ୍କେଲ ସାହାଯ୍ୟରେ ମାପିଦବ। 2 ସେମି ତମର ଯୋଉଠି ହେଲା ସେଇଠୁ କଣ କରିବା? ତମ ମୁନିଆଟାକୁ ଏଇଠି ତମେ ରଖିଲ, ବିନ୍ଦୁଟା ତମ ପେନସିଲ ବିନ୍ଦୁଟା କଣ ହବ? ଏଠି ଯୋଉଠି 2 ସେମିରେ ହଉଥିବ ସେଇଠୁ ଅଙ୍କନ କରି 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 ଯିବ। ତାକୁ ଗୋଲ ବୁଲେଇ ଦବ। ସେଇଟାକୁ ଇଏ କରିକି ଏଇଗୁଡ଼ିକ ଅଙ୍କନ କଲା ବେଳକୁ ହାତ ମୁଣ୍ଡ ସ୍ଥିର ରଖିବ, କାରଣ ଟିକେ ଭୁଲ ହେଲା ମାନେ, ହଲିଗଲା ମାନେ ଏଗୁଡ଼ିକ ସବୁ ଭୁଲ ହେଇଯିବ। ତାହେଲେ 2 ସେମିର କରିବ, 3 ସେମିର କରିବ, ସେମିତି ବିନ୍ଦୁ ଦେଇଦେବ ଗୋଟେ 3 ସେମିର ବିଶିଷ୍ଟ ବୃତ୍ତଟେ କଲ ତମର କେନ୍ଦ୍ରବିନ୍ଦୁ ଦେଇକି 3, 4 ଏଇପରି କରିବ। ପାଖରେ ଥିବା ବୃତ୍ତ ଉପରେ ସେ କହିଛି ଏପରି ଭାବରେ 7ଟି ବିନ୍ଦୁ ନିଅ, ସେ କହିଛି ଯେପରି ମାତ୍ର 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ତାହେଲେ ସେ କହିଛି ବିନ୍ଦୁ ମଧ୍ୟରେ ଦେଇକି ମାନେ କଣ କରିବ? 2ଟି ବିନ୍ଦୁ ନବ, ବ୍ୟାସ 2ଟା ହେବ, ବ୍ୟାସାର୍ଦ୍ଧ 7ଟା କରିବ, କାରଣ ବିନ୍ଦୁ 7ଟା ବାହାରକୁ ନବ। 3 ନମ୍ବର, ତାପରେ ସେଇମାନଙ୍କର ନାମକରଣ କରିଦବ, ବ୍ୟାସର ନାମ ଦବ କ ଖ କୋଉଠି କ ଖ ହେଲା ମାନେ ଇଏରେ କ ଖ କୋଉଠି ଦବ, ଇଏ ଖ ଗ ବା ଘ ଉଁ ଯୋଉ ନାଁ ଦବ, ଏଗୁଡା ସବୁ ତାର ନାଁ ଲେଖିବ, ବ୍ୟାସାର୍ଦ୍ଧର ନାମ ମଧ୍ୟ ଲେଖିବ। ସେ କହିଛି ପ୍ରଥମ ଚିତ୍ର ସେ କହିଛି ବ୍ୟାସାର୍ଦ୍ଧ କିଏ ଆଉ ଦ୍ୱିତୀୟ ଚିତ୍ରର ବୃତ୍ତର ବ୍ୟାସାର୍ଦ୍ଧ କିଏ ଦେଖିବା। ସେ କହିଛି ପ୍ରଥମ ବୃତ୍ତ ହେଲା କିଏ? ଯୋଉ ଏଇଠାରୁ ତମେ ନେଇଛ ଏ ପର୍ଯ୍ୟନ୍ତ, ତାହେଲେ ଚ ଝ, ଆଉ ଏଇଟା ହେଲା ଜ ଛ। ତାହେଲେ ଏମାନଙ୍କର ହଉଛି ପ୍ରଥମ ବ୍ୟାସାର୍ଦ୍ଧ ହେଲା କଣ? ତାହେଲେ ଚ ଝ, ଏଇଟା ହେଲା ଛ ଝ, ଏଇଟା ହଉଛି ତାର ବ୍ୟାସାର୍ଦ୍ଧ। ନଟୁ ଦେଖିଥିବ ପିଲାମାନେ, ନଟୁଟି କଣ ହେଇଥାଏ? ଗୋଲାକାର ଆକୃତିରେ ବୁଲିଥାଏ। କାହାକୁ ନଟୁ ଆଦୌ ଯୋଉ ସେ କହୁଛି ପ୍ରାୟତଃ ଆମେ ନଟୁଟାକୁ କଣ କରିଥାଉ? ଘୁରେଇଥାଉ, ସେ ଗୋଲ ଗୋଲ ଆକୃତିରେ ଘୁରିଥାଏ। କାଗଜ ପଟିରେ ସେ କହିଛି କିଏ କେଉଁଠାରେ କଣ ସେ କହିଛି କରି ପିଣ୍ଟୁ, କୁନୁ, ମିଲି, ସୋନାଲି ଏମାନେ ସବୁ କଣ କଲେ? ଯୋଉ ଇଏ ସେ ଯୋଉ ଗୋଲ ଗୋଟେ କାଗଜ ଗୋଟେ ତିଆରି ଅଙ୍କନ କରିଛନ୍ତି, ତା ମଧ୍ୟରେ ଗୋଟେ ହୋଲ କରିଛନ୍ତି କଣାଟି। ତା ଭିତରେ କୋଉଠି କଲେ ସେଟା ସିଧା ବୁଲିବ? ମଝିରେ କଲେ ହିଁ ମାନେ କଣ ହବ? କାଗଜଟା ଗୋଲ ଗୋଲ ଆକୃତିରେ ବୁଲିବ। ଯଦି ଏଠି କରିବା ତାହେଲେ ଏଇ ସିଧାଟା କଣ ହବ? ଏତିକ କେବଳ ବୁଲି ବୁଲି ଯିବ। ଯଦି ଏଇଟା ଆମେ କରିବା। ମଝିରୁ କଣ ଥାଏ ତମର? ନଟୁର ମଝିରେ ଥାଏ କି ନାହିଁ ଲୁହା କଣ୍ଟାଟି? ସେଟାକୁ ବୁଲେଇଲେ ସେଟା ବୁଲି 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 ଯାଏ। ସେହିପରି ଏଗୁଡ଼ିକ ସବୁ ମଧ୍ୟ କାଗଜରେ ମଧ୍ୟ ଏଗୁଡ଼ିକ ସବୁ ତିଆରି କରିବ ପିଲାମାନେ। ଆଶା କରୁଛି ଏଇ ଅଙ୍କନ ଗୁଡ଼ିକ ପିଲାମାନେ ଭଲ ଭାବରେ ବୁଝି ଯାଇଥିବ ବୃତ୍ତ ବିଷୟରେ, ବୃତ୍ତ ସମ୍ବନ୍ଧୀୟ ସବୁ ତଥ୍ୟ ବିଷୟରେ। ବୃତ୍ତ ହେଉଛି ଗୋଟିଏ କଣ? ଗୋଲାକାର ଆକୃତି। ମାନେ ବୃତ୍ତ ହେଉଛି ଗୋଟେ ଆବଦ୍ଧ ଚିତ୍ର, ଯୋଉଟା କି ବନ୍ଦ ହେଇଛି କରିଛି, ଯୋଉଟା କି ଆବଦ୍ଧ ନୁହେଁ। ଧର ଏଇଟା କି ଖୋଲା ଥିବ, ଏଟା ଗୋଟେ ବୃତ୍ତ ହେଲା କି? ଯୋଉଟା ସମ୍ପୂର୍ଣ୍ଣ ବୃତ୍ତାକାର ହେଉଥିବ, ସେଟା ହଉଛି ଗୋଟିଏ ଆବଦ୍ଧ ଗୋଲାକାର ଆବଦ୍ଧ ଚିତ୍ରକୁ ବୃତ୍ତାକାର କୁହାଯାଏ। ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ ନୁହେଁ, ଭୁଲ ଚିହ୍ନ ଦେବ। ଗୋଟେ ବହିରେ ତମର ଦିଆହେଇଛି କୋଶ୍ଚିନ୍ ଆନ୍ସର। ଏଗୁଡ଼ିକ ସବୁ ଅଙ୍କନ କରିବା ସହିତ ଏଗୁଡ଼ିକ ସବୁ ମଧ୍ୟ ଲେଖିବ। ବୃତ୍ତର ଏଠି ଗୋଟେ ଦିଆ ହେଇଯାଇଛି, ଦେଖିବା। କ ଗ ରେଖାଖଣ୍ଡକୁ ବୃତ୍ତର କଣ କୁହାଯାଉଛି? ବ୍ୟାସ ବୋଲି କୁହାଯାଉଛି। ଏଠି ଯୋଉଠି କରାହଉଛି କରୁଛି, ଏଠି ହଉଛି କ, ଏଟା ଗ, ତାହେଲେ ଏଇଟା ହଉଛି କଣ? ବ୍ୟାସ ବୋଲି ସେ ଗୋଟେ ନାମକରଣ କରିଛି କ ଗ ର ମାନେ ଇଏରେ। ଏଷ୍ଟେବଲ ପକେଇବା ପିଲାମାନେ। ଜ୍ୟାମିତିର ଲେଖିବା। ପୃଷ୍ଠା 22, 23, 24 ଓ ଥିବା ଅଙ୍କନ ସୁନ୍ଦର ଅକ୍ଷରରେ ସୁନ୍ଦର ଭାବେ ଅଙ୍କନ କରିବା। ଥିବା ଅଙ୍କନକୁ ସୁନ୍ଦର ଭାବେ ଅଙ୍କନ କରିବା। ଜ୍ୟାମିତିର ପୃଷ୍ଠା 22, 23, 24 ଓ 33। ତମର ପିଲାମାନେ ପରୀକ୍ଷାରେ ପାଠ 1, 2, 3 ଆସିବ ତମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ବାକି ଆଉ ସବୁ 8 ଠାରୁ ତମର ଆସିବ 16 ପର୍ଯ୍ୟନ୍ତ ପିଲାମାନେ ପରୀକ୍ଷାରେ। ଭଗ୍ନ ସଂଖ୍ୟା ପର୍ଯ୍ୟନ୍ତ ପରୀକ୍ଷାରେ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ତ ଅଙ୍କନର 1, 2, 3, ପାଠ 1, 2, 3 ଲେଖିଦଉଛି କୋଉଗୁଡ଼ିକ ସବୁ ଆସିବ ତମର। ପାଠ୍ୟପୁସ୍ତକ ମଧ୍ୟ ତମର ଛଡ଼ାଯିବ ପିଲାମାନେ। ଭଗ୍ନ ସଂଖ୍ୟାର ଯୋଗ ବିୟୋଗଟା ପଡ଼ିବ, ଯୋଉ ଗୁଣନ ହରଣ ପଡ଼ିବ, ଆଉ ପଡ଼ିବ କଣ? ସାଧାରଣ ଗୁଣନୀୟକ ଗୁଣିତକ। ପାଠ 8, 9, 10, 11, 13, 16 ଏଗୁଡ଼ିକ ସବୁ ଘରେ ଯୋଉ ଘର ଖାତାରେ ପିଲାମାନେ ପ୍ରାକ୍ଟିସ କରିବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଆଶା କରୁଛି ଏଗୁଡ଼ିକ ସବୁ କରିକି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବେ ପିଲାମାନେ। ନେକ୍ସଟ କ୍ଲାସରେ ଦେଖା ହବା ପିଲାମାନେ, ରହୁଛି।